ବନ୍ଦ ନିର୍ଦ୍ଦେଶ ପରେ ବି ଜାରି ରହିଛି ଏ ଆନ୍ଦୋଳନ। କାଟୁ କରୁନାହିଁ ସରକାରଙ୍କର ଦରମା ବନ୍ଦ ନିର୍ଦ୍ଦେଶ। ସରକାରଙ୍କର କଟକଣାକୁ ଭ୍ରୂକ୍ଷେପ କରୁନି ଓମସା। ଓମସା ଆନ୍ଦୋଳନରେ ସାମିଲ ଡାକ୍ତରଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟର ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସିଡିଏମ୍ଓଙ୍କୁ ଚିଠି ଲେଖିଥିଲେ ସରକାର। ଏହାପରେ ବି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି ରହିଛି। ଫଳରେ ରାଜ୍ୟର ବିଭିନ୍ନ କୋଣରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। 18 ଦଫା ଦାବିରେ ଅଚଳ ରହିଛି ଓଡ଼ିଶା ଡାକ୍ତର ସଂଘ, ଯେଉଁଠି ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି, ରୋଗୀଙ୍କ ସମ୍ପର୍କୀୟଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। କେଉଁଠି ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ, କେଉଁଠି ରୋଗୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ତୃତୀୟ ଦିନରେ ଡାକ୍ତର ଆନ୍ଦୋଳନ ଜାରି ରଖିଛନ୍ତି ସରକାର, କିନ୍ତୁ ଏପଟେ ନାଲି ଆଖି ଦେଖାଇଛନ୍ତି, ଦରମା ବନ୍ଦର କଥା କହିଛନ୍ତି, ତଥାପି ଏ ନିର୍ଦ୍ଦେଶ ଡାକ୍ତରଙ୍କ ଉପରେ କୌଣସି ପ୍ରକାର କାଟୁ କରୁନାହିଁ। ତୃତୀୟ ଦିନରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସରକାରଙ୍କର ଏ କଡ଼ା ନିର୍ଦ୍ଦେଶ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଡାକ୍ତର କହିଛନ୍ତି। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନୟାଗଡ଼ରୁ ନବକିଶୋର ମିଶ୍ର ଯୋଡ଼ି ହେଉଛନ୍ତି ପ୍ରତିନିଧି। ନବକିଶୋର, ଡାକ୍ତର ତୃତୀୟ ଦିନରେ ଆନ୍ଦୋଳନ ଜାରି ରଖିଛନ୍ତି, ବର୍ଷା ହେଉଥିଲେ ମଧ୍ୟ ସେମାନେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦାବି ଜଣାଉଛନ୍ତି। ଏପଟେ ସରକାର କିନ୍ତୁ ନିର୍ଦ୍ଦେଶ ଦେଇ ସାରିଲେଣି ଦରମା ବନ୍ଦ କଥା, ଚୁକ୍ତି ରଦ୍ଦ କଥା, ତାପରେ ମଧ୍ୟ କୌଣସି ପ୍ରଭାବ ନାହିଁ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଏଠି ପ୍ରଶ୍ନ ଉଠୁଛି ଡାକ୍ତରମାନେ ଅମାନିଆ ନା ସରକାର ସେମାନଙ୍କର କଥା ଶୁଣୁନାହାନ୍ତି? ଯଦିଓ ସରକାର ଡାକ୍ତରଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି, ଯେଉଁ ଡାକ୍ତରମାନେ ଧର୍ମଘଟରେ ସାମିଲ ଅଛନ୍ତି ସେମାନଙ୍କର ଦରମା ସରକାର ପ୍ରଥମତଃ ବନ୍ଦ କରିଛନ୍ତି, ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରେ। କାରଣ ଦେଖନ୍ତୁ, ଡାକ୍ତରମାନେ 3 ଦିନ ହେଲା ଯେତେବେଳେ ଷ୍ଟ୍ରାଇକ୍ କରୁଛନ୍ତି, ରୋଗୀ ସେବା ଉପରେ ବିଶେଷ କରି ପ୍ରଭାବ ପଡ଼ିଛି। କାରଣ 3 ଦିନ ହେଲା ଆଉଟଡୋର ଠାରୁ ଆରମ୍ଭ କରି ବିଭିନ୍ନ ୱାର୍ଡରେ ଡାକ୍ତର ନାହାନ୍ତି, ରୋଗୀମାନେ ବେଡ୍ ପଡ଼ି ଛଟପଟ ହେଉଛନ୍ତି। ଏପଟେ ଦେଖିବେ ରାସ୍ତା ଉପରେ ଡାକ୍ତର, କାରଣ 3 ଦିନ ହେଲା ସେମାନେ 18 ଦଫା ଦାବି ନେଇ ଡାକ୍ତରମାନେ ଆସୁଛନ୍ତି। ଯେଉଁ ଡାକ୍ତରମାନେ ୱାର୍ଡରେ ବୁଲି ଚିକିତ୍ସା କରିବା କଥା, ସେମାନେ ଦେଖିବା ଏବେ ରାସ୍ତା ଉପରେ ବୁଲୁଛନ୍ତି। କୋଉଠି ନା କୋଉଠି ସରକାର ଏବଂ ଏପଟେ ଦେଖିବା ସରକାର ଏବଂ ଡାକ୍ତରଙ୍କ ଭିତରେ ସହମତି ରହୁନି ନା ଆଲୋଚନା ହେଉନି। କିନ୍ତୁ ଗୋଟିଏ ପଟେ ଡାକ୍ତରମାନେ ଯେଉଁ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇଛନ୍ତି ସରକାର, କାରଣ ସେମାନଙ୍କର ଦରମା ବନ୍ଦ କରିଛନ୍ତି। ପ୍ରଥମତଃ ସେମାନଙ୍କର ଦରମା କରିଛନ୍ତି। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲର ଏଇ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଡାକ୍ତରମାନେ ଡ୍ୟୁଟି କରିବା କଥା ସେମାନେ କିନ୍ତୁ ହସ୍ପିଟାଲ ପରିସରରେ ସେମାନେ ଯେହେତୁ ଧର୍ମଘଟ କରିଛନ୍ତି, କେହି ହେଲେ ଡ୍ୟୁଟି କରୁନାହାନ୍ତି। 3 ଦିନ ହେଲା ଏଭଳି ସ୍ଥିତି ଦେଖାଦେଇଛି ନୟାଗଡ଼ ହସ୍ପିଟାଲରେ, ରୋଗୀ ବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। କାରଣ ଯେତେବେଳେ ଡାକ୍ତର ୱାର୍ଡକୁ ଆସୁନାହାନ୍ତି, ତେଣୁକରି କୋଉଠି ନା କୋଉଠି ରୋଗୀ ବା ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହେଇଛି। ସେମାନେ ସିଧାସଳଖ ସାର୍ କହିବେ, ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଆପଣଙ୍କର କଥା ଶୁଣୁନାହାନ୍ତି ନା ଆପଣମାନେ ଅମାନିଆ ହେଉଛନ୍ତି?
ନା, ଏଇଟା ତ ଦୀର୍ଘ ଦିନର ଦାବି, ଏଇଟା ଆଜିର ହଠାତ୍ କିଣି ଦାବିଟା ହେଇନି, ଦୀର୍ଘ ଦିନର ଦାବି। ସରକାର କହିଲେ ଯେ ଦାବି ଗୁଡ଼ା ଯଥାର୍ଥ ଅଛି, କିନ୍ତୁ ଯଥାର୍ଥ ଜାଣିକି ସରକାର କାହିଁ ପୂରଣ କରୁନାହାନ୍ତି, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ଆମେ କ'ଣ ରୋଗୀ ସେବା ବନ୍ଦ କରିବାକୁ ଚାହୁଁଛୁ? କେବେ ଚାହିଁନୁ ଆମେ।
ହଁ, ଠିକ୍ ଅଛି। ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି ମ୍ୟାଡ଼ାମ, ଟିକେ ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି ନା ଆପଣ ଅମାନିଆ ହେଉଛନ୍ତି?
ନାଇଁ, ସରକାର ଶୁଣୁନାହାନ୍ତି ବୋଲି ଆମେ ଷ୍ଟ୍ରାଇକ୍ରେ ଅଛୁ ଆଜି ଯାଏ ଏପର୍ଯ୍ୟନ୍ତ। ଆମେ ତ ରାଜି ଅଛୁ କାମ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ଷ୍ଟେପ୍ କିଛି ଆଗକୁ ନେଇନାହାନ୍ତି। ନା,
ନା, ମୁଖ୍ୟ ଦାବି ରହୁଛି ଆପଣମାନଙ୍କ
ବହୁତ କିଛି ଦାବି ଅଛି, କିନ୍ତୁ ତା ଦେହରୁ କିଛିଟା ହେଉଛି ଯେମିତିକି ଆମର ସିକ୍ୟୁରିଟି ଗୋଟେ, DACP, central DACP, ad hoc regularisation, ବହୁତ କିଛି ଅଛି ତା ଭିତରେ।
ନା ସରକାର ଆଲୋଚନା କରୁଛନ୍ତି, ସରକାର ଆପଣଙ୍କ ଦରମା ବନ୍ଦ କରୁଛନ୍ତି, ସରକାର ଦରମା ଡ୍ୟୁଟି ନ କଲେ ଦରମା ମିଳିବନି।
ନାଇଁ, କିଛି ଆଲୋଚନା କରିନାହାନ୍ତି। ସେଇଟା ସରକାର କୌଣସି ପ୍ରକାର ଷ୍ଟେପ୍ ଆମ ସହିତ କଥା ବି ହଉନାହାନ୍ତି ଏପର୍ଯ୍ୟନ୍ତ। 2 ଦିନ ହେଇଗଲାଣି, ଆଜି ଥାର୍ଡ ଡେ।
ନିଶ୍ଚିତ ସରକାର କଥା ହେଉନଥିବା ଡାକ୍ତରମାନେ କହୁଛନ୍ତି। ଆପଣ ଦେଖିବେ ନୟାଗଡ଼ ହସ୍ପିଟାଲରେ ସ୍ଥିତି, ଯେଉଁଠି ଡାକ୍ତରମାନେ ରୋଗୀ ସେବା କରିବା କଥା, ସେମାନେ ଯେତେବେଳେ ଏବେ ରାଜରାସ୍ତାରେ ଅଛନ୍ତି, କହିବା ହସ୍ପିଟାଲ ଭିତରେ ଏକଜୁଟ ହୋଇଛନ୍ତି। ସାର୍, ଗୋଟେ ବଡ଼ ଆକ୍ସନ ନେଇଛନ୍ତି ସରକାର, ଏବେ ଡାକ୍ତରମାନଙ୍କ ଉପରେ ଆକ୍ସନ ନେଇଛନ୍ତି, ଆପଣମାନଙ୍କ ଦରମା ବନ୍ଦ, ଯେପର୍ଯ୍ୟନ୍ତ ଆପଣ ଡ୍ୟୁଟି ନ କରୁଛନ୍ତି ଆପଣ ଦରମା ପାଇବେନି।
ହଁ, ଆମେ କାଲି ଖବର ପାଇଲୁ ସରକାର ଦରମା ବନ୍ଦ, କିନ୍ତୁ ଆମେ ଆମ ନିଷ୍ପତ୍ତିରେ ଅଟଳ, ଆମେ ଷ୍ଟ୍ରାଇକ୍ ଚାଲୁ ରଖିବୁ।
ନା ସରକାର ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି ନା କ'ଣ କହିବେ? ଏଇ ଗୋଟେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି ଡାକ୍ତରଙ୍କ ଉପରେ।
ସେଇଟା ସେଣ୍ଟ୍ରାଲ ଆମର ଭୁବନେଶ୍ୱର, ସେମାନେ କହିପାରିବେ ଆଲୋଚନା କେତେ ଦୂର ଅଗ୍ରଗତି ହେଇଛି, କ'ଣ ହେଇଛି। ଆମକୁ ଯାହା ସେଠୁ ନିର୍ଦ୍ଦେଶ ମିଳୁଛି ଆମେ ସେଇ ଅନୁସାରେ କାମ କରୁଛୁ।
ନା କ'ଣ ଦାବି ସାର୍ କହିବେ? 3 ଦିନ ହେଲାଣି ରୋଗୀ ସେବା ବିପସ୍ତ ହେଉଛି, ଆପଣମାନେ ଫିଲ୍ କରୁନାହାନ୍ତି?
ଆମେ ତ ନିଶ୍ଚିତ ଫିଲ୍ କରୁ, ଦୁଃଖ ମଧ୍ୟ ଆମକୁ ଲାଗୁଛି ଆମେ ପେସେଣ୍ଟ ଦେଖିପାରୁନୁ ବୋଲି, ପେସେଣ୍ଟ ସେବା ଦେଇପାରୁନୁ ବୋଲି।
ସାର୍, ଆପଣମାନଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରେ, ଏଥିରେ ଦବିଯିବେ ନା ନାହିଁ? ଏ ଯେ ସରକାର ସହିତ ଆପଣ ଆଲୋଚନା କରିବା କଥା ନା।
ସାର୍ ଶୁଣନ୍ତୁ, ଆମେ ଯେତେବେଳେ ଭାବନ୍ତୁ ଗୋଟେ ଡାକ୍ତର ଜୀବନ ହିସାବରେ, ଗୋଟେ ଡାକ୍ତର ହିସାବରେ ଆମେ ପ୍ରଥମ ଥର ଅନୁଭବ କରୁଛୁ, ଆମେ ଆଜି ରୋଗୀମାନଙ୍କୁ ଦେଖିପାରୁନୁ, ଆମ ହୃଦୟ କାନ୍ଦୁଛି।
କାହିଁକିନା ଆମେ ବି କେବେ ଚାହୁଁନୁ ଆମେ ରୋଗୀମାନଙ୍କୁ ଫେରାଇବା ପାଇଁକି।
ନା, ୱାର୍ଡରେ ଆପଣ ରହିବା କଥା, ବାହାରେ ବୁଲୁଛନ୍ତି
ଶୁଣନ୍ତୁ, ଆମେ ଯେହେତୁ ବର୍ତ୍ତମାନ ଆନ୍ଦୋଳନରେ ଅଛୁ, ଆମେ କାର୍ଯ୍ୟବନ୍ଦକୁ ଡିକ୍ଲେୟାର କରିଛୁ ଯେ ଆମେ ଯେତେବେଳେ ଘୋଷଣା କଲୁ, ବହୁ ଆଗରୁ ଘୋଷଣା କଲୁ, କିନ୍ତୁ ସରକାରଙ୍କର ମୁଣ୍ଡ ବିନ୍ଧିଲା ନାହିଁ। ଆମେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ଅନୁରୋଧ କରିଛୁ, ବାରମ୍ବାର ସରକାରଙ୍କୁ ହାତ ଯୋଡ଼ିଲି, ଆଜି ବି ଆପଣମାନଙ୍କ ଅନୁରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ତୁରନ୍ତ ସରକାର ଆମ କଥା ଶୁଣୁନାହାନ୍ତି।
ନା? ଆପଣମାନେ ଅମାନିଆ ନା ସରକାର ଆପଣଙ୍କ କଥା ଶୁଣୁନାହାନ୍ତି?
ଯେତେବେଳେ ଆମେ କୌଣସି ବିକଳ୍ପ ରାସ୍ତା ପାଇଲୁନୁ, ଆମେ ବାଧ୍ୟ ହେଇକି ଆଜି ଆମେ ଏଇ ପନ୍ଥା ଅବଲମ୍ବନ କରିଛୁ।
ନା, ରୋଗୀ ସେବା ଦେଖୁଛନ୍ତି, ପୁରା କହିବା ଜଣେ ରୋଗୀ ମରିଗଲାଣି, ଦୁଇ ଦୁଇଟି ରୋଗୀ ମଲାଣି ନୟାଗଡ଼ ହସ୍ପିଟାଲରେ।
ଶୁଣନ୍ତୁ, ସାରା ରାଜ୍ୟରେ ଆଜି ଏଇ ଅଚଳାବସ୍ଥା ଚାଲିଛି। ଆମେ ଆଜି ବି ଅନୁରୋଧ କରୁଛୁ, ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ତୁରନ୍ତ ପଦକ୍ଷେପ ଗ୍ରହଣ କଲେ ହିଁ ଆଜି ରୋଗୀମାନଙ୍କ ଜୀବନ ବଞ୍ଚିବ। ଓଡ଼ିଶାର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଆମେ ଚାହୁଁଛୁ, ଆମେ ଏବେ ଚାହିଁଲେ ବି ଘଣ୍ଟେ ଭିତରେ, ଆମେ ସରକାର ଆଶ୍ୱାସନା ଦେଲେ ଆମେ ଘଣ୍ଟେ ଭିତରେ ପଳେଇଯିବୁ। ଆମ ଦେହ ଛଟପଟ ହେଉଛି ରୋଗୀମାନଙ୍କୁ ଦେଖିବା ପାଇଁକି।
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଦେଖେଇବାକୁ ଚାହିଁବି ଡାକ୍ତରମାନଙ୍କର ଯେଉଁ ଆନ୍ଦୋଳନ ଆପଣ ଦେଖିପାରୁଥିବେ କିଭଳି ରହିଛି। କାରଣ ଡାକ୍ତରମାନେ ସିଧାସଳଖ ଏବେ ରାସ୍ତାକୁ ଓହ୍ଲାଇଛନ୍ତି, ଯଦିଓ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ଧାରଣା ଦେଇଥିଲେ, ଏବେ ଡାକ୍ତରମାନେ ସିଧାସଳଖ ମେଡିକାଲ ପରିସରରେ ଏକଜୁଟ ହୋଇଛନ୍ତି। ସେପଟେ ସିଡିଏମ୍ ମଧ୍ୟ ରୋଗୀ ସେବା କିଭଳି ବ୍ୟାହତ ନ ହେବ 108 ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ଆପଣ ଦେଖିପାରୁଥିବେ ସୁଦ୍ଧା ଡାକ୍ତରମାନଙ୍କର ଧର୍ମଘଟ ନୟାଗଡ଼ରେ ବିଶେଷ କରି ଦେଖିବା ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ତୁଳନାରେ ନୟାଗଡ଼ରେ ଡାକ୍ତରଙ୍କ ଆନ୍ଦୋଳନ ପ୍ରଭାବ ଅଧିକ ପଡ଼ିଛି, କାରଣ ରୋଗୀ ସେବା ଇଏ ହେଉଛି।
ନିଶ୍ଚିତ ଭାବରେ 18 ଦଫା ଦାବିରେ ଡାକ୍ତର ଅଟଳ ରହିଛନ୍ତି, କିନ୍ତୁ ଡାକ୍ତରଙ୍କୁ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦେବା ପାଇଁ ସରକାର ଚେତାବନୀ ରଖିଛନ୍ତି। କାର୍ଯ୍ୟରେ ଯୋଗ ନ ଦେଲେ ଦରମା ବନ୍ଦ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନ କ'ଣ ମୋଡ଼ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନବକିଶୋର ମିଶ୍ର ଥିଲେ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆନ୍ଦୋଳନରେ ଡାକ୍ତର ହୋଇପାରୁନି ପୋଷ୍ଟମର୍ଟମ। ଯୋଡ଼ା ଟାଟା ହସ୍ପିଟାଲରେ 48 ଘଣ୍ଟା ହେଲା ପଡ଼ି ରହିଛି ଶବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଲାଡ ସଂରକ୍ଷିତ ଜଙ୍ଗଲରେ ଚୋରା ମାଇନିଂ ଉତ୍ତୋଳନ ସମୟରେ ଅତଡ଼ା ଧସି ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ହେଲେ ଡାକ୍ତରଙ୍କର ଆନ୍ଦୋଳନ ଯୋଗୁଁ 48 ଘଣ୍ଟା ହେଲା ଯୋଡ଼ା ଟାଟା ହସ୍ପିଟାଲ ଶବଗୃହରେ ପଡ଼ି ରହିଛି ନାବାଳକର ମୃତଦେହ। ଗତକାଲି ବ୍ୟବଚ୍ଛେଦ ପାଇଁ ମୃତଦେହ ବଡ଼ବିଲ ନେଇଥିଲେ ପରିବାର ଲୋକ। ହେଲେ ଆନ୍ଦୋଳନ ପାଇଁ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ସୂଚନା ମିଳିଛି। ବ୍ୟବଚ୍ଛେଦ ହୋଇ ନପାରିବାରୁ ପୁଣି ଥରେ ଯୋଡ଼ା ଟାଟା ହସ୍ପିଟାଲ ଶବଗୃହକୁ ଫେରିଛି ନାବାଳକର ଶବ। ଶବ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ମୁମ୍ବାଇରେ ଲଗାଣ ବର୍ଷା, ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ର ସ୍ଥିତି ଦେଖିବା ପାଇଁ ମିଳିଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକ୍ସପ୍ରେସ୍ ୱେର ଉଭୟ ପାର୍ଶ୍ୱରେ ଭିଡ଼ ମଧ୍ୟ ଜମିଛି। ଇଏ ତାର ଚିତ୍ର ଦେଖୁଛନ୍ତି ଆପଣ, କିଭଳି ଲଗାଣ ବର୍ଷା ମୁମ୍ବାଇରେ ଟ୍ରାଫିକ୍ ଜାମ୍ର ସ୍ଥିତି ଉପୁଜିଛି। ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକ ଏବଂ ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ମଧ୍ୟ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ ହୋଇଥିବା ଦେଖିବା ପାଇଁ ମିଳିଛି ଏବଂ ଉଭୟ ପାର୍ଶ୍ୱରେ ରାସ୍ତାର ମଧ୍ୟ ଭିଡ଼ ପରିଲକ୍ଷିତ ହୋଇଛି।
ପହଲା ବାଇଟ୍ ନେଇଯାଉନ୍, ତାପରେ ଡେଫର୍ଟ ଅନଲାଇନ୍ କରବ।
ଲଗାଣ ବର୍ଷାର ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି ଲୋକ। ମୁମ୍ବାଇର ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ ଜାମ୍ର ସ୍ଥିତି ଉପୁଜିଛି। ସକାଳୁ ଲୋକ ବାହାରୁଛନ୍ତି, କିନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ସମୟ ଲାଗୁଛି। ଯେହେତୁ ଲଗାଣ ବର୍ଷାରେ ସେମାନେ ହଇରାଣ ହରକତ ହେଉଛନ୍ତି। ମୁମ୍ବାଇରେ ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲା ମାତ୍ରେ ହିଁ ଏଭଳି ସ୍ଥିତି ଉପୁଜିଥାଏ ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ୱାଟର ଲଗିଂର ସ୍ଥିତି ଦେଖିବା ପାଇଁ ମିଳିଥାଏ ଏବଂ ଟ୍ରାଫିକ୍ ଜାମ୍ର ସ୍ଥିତି ମଧ୍ୟ ଉପୁଜିଥାଏ। ସମାନ ଧରଣର ସ୍ଥିତି ଆରମ୍ଭରୁ ଦେଖିବାକୁ ମିଳିଛି, ଜୁଲାଇ ଆରମ୍ଭରୁ, ଯେଉଁଠି ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେର ଏ ଚିତ୍ର କହୁଛି ଯେ ଟ୍ରାଫିକ୍ ଭିଡ଼ କେତେ ମାତ୍ରାରେ ରହିଛି। ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଶ୍ରୀବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଗତକାଲିଠାରୁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ତେବେ ଅଣସର ତାଟି ଗୃହରେ ଗୁପ୍ତ ଉପଚାର ସମ୍ପୂର୍ଣ୍ଣ ରହସ୍ୟମୟ। ମହାପ୍ରଭୁଙ୍କୁ ଜ୍ୱର ଉପଶମ ପାଇଁ ପାଞ୍ଚଣ ଭୋଗ ହେଉଥିବା ବେଳେ ତା ଭିତରେ ହେଉଥିବା ଭୋଗ ବାହାରକୁ ଆସେ ନାହିଁ, ଆଉ ଫଳମୂଳ କ୍ଷୀର ସର ସବୁ ତାରି ଭିତରେ ହିଁ ରହିଥାଏ। ଦୀର୍ଘ 15 ଦିନ ରହିଲେ ମଧ୍ୟ ସେଥିରୁ କୌଣସି ପଚା ଗନ୍ଧ ଆସେ ନାହିଁ। ସେପଟେ ଧଳା ଫୁଲ ଧଳା ଜିନିଷ ଭୋଗ ହୋଇଥାଏ ଏବଂ ଧଳା ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି ଦଇତାପତି। ଆଉ ମହାପ୍ରଭୁ ଦଇତାପତିଙ୍କର ଭାଇ ହୋଇଥିବାରୁ ଘରେ ଦୁଃଖର ପରିବେଶ ରହିଥାଏ, ପରିବାରରେ କଟକଣା ରହିଥାଏ। ପୁରୀ ବାହାରକୁ ଯିବେ ନାହିଁ କି ଘରକୁ କୌଣସି କୁଣିଆ ଆସିବେ ନାହିଁ, ସମସ୍ତେ ହବିଷ୍ୟ ଖାଇବେ। ପୁଣି ଛୁତିକିଆ କି କାହାର ଯଦି ମୃତ୍ୟୁ ହୁଏ ତାହେଲେ ମଧ୍ୟ ସେବା ବାରଣ ନୁହେଁ।
ନବଯୌବନରେ ସୁସ୍ଥ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ଶୁଦ୍ଧପୁତ ହୋଇଥାନ୍ତି ଦଇତାପତି।
ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଲୀଳା ରହିଛି ଏବଂ ତା ଭିତରେ ଅଣସର ଏକ ଲୀଳା, ଯେଉଁଥିରେ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କର ମଧ୍ୟ ସ୍ନାନ ରହିଥାଏ ଏବଂ ସେ ମଧ୍ୟ ଜ୍ୱରରେ ପଡ଼ନ୍ତି। ତେଣୁ ଏହି ସମୟ ଅଣବସର ସମୟରେ ମହାପ୍ରଭୁଙ୍କର ସେଇ ମହାଜ୍ୱରର ଗୁପ୍ତ ସେବା କରୁଛନ୍ତି ଦଇତାପତି ସେବକମାନେ। ଏବଂ ମହାପ୍ରଭୁଙ୍କର ଅଣବସରରେ ସମସ୍ତ ଅଲୌକିକତା ରହିଛି, ପ୍ରତିଟି ଜିନିଷ ଗୁପ୍ତ ରହିଥାଏ, କିନ୍ତୁ ସେସବୁ ଅଲୌକିକ ଯାହାକି କେବଳ ଏହି ଦଇତାପତି ସେବକମାନେ ହିଁ ଗୋଷ୍ଠୀଗତ ଭାବେ ଅନୁଭବ କରିପାରିଥାନ୍ତି। ଏବଂ ଆମେ ପଚାରିବା, ଆମ ଦଇତାପତି ସେବକ ଅଛନ୍ତି। ଆଜ୍ଞା, ଯଦି କହିବା ମହାପ୍ରଭୁଙ୍କର ସେ ଅଣବସର ଗୃହରେ ଯେଉଁ ଉପଚାର କରାଯାଉଛି ଏବଂ କୁହାଯାଏ ଯେମିତି ସାଧାରଣ ମଣିଷ ଯାହା ଯାହା ଉପଚାର ନିଏ ତାଙ୍କୁ ସେଇ ସେଇ ଉପଚାର କରାଯାଏ, ଯେମିତି ପାଞ୍ଚଣ ଭୋଗ ଏବଂ ତା ଦେହରେ ଅନେକ ଗୁଡ଼ିଏ ଜିନିଷ ଥାଏ। କ'ଣ କ'ଣ ଏଇ ବ୍ୟବସ୍ଥା ରହିଛି?
ନିଶ୍ଚିତ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଣସର ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଇଏ ଏଇଠି ମାନବୀୟ ଲୀଳା କରୁଛନ୍ତି। ଗୋଟେ ମାନବର ଦେହ ଅସୁସ୍ଥ ହେଲେ ସିଏ କ'ଣ ଭାତ ଖାଏ ନା କ'ଣ ଖାଏ? ସିଏ ହେଲା ଯେମିତି ନର୍ମାଲ ଯେଉଁ ହାଲକା ଫଳ ମୂଳ ଯେମିତି ଖାଏ, କ୍ଷୀର ଜାତୀୟ ଜିନିଷ ଯେମିତି ଖାଏ, ଯେଉଁଟାକି ମହାପ୍ରଭୁଙ୍କର ମନ୍ଦିର ଭାଷାରେ ଯେଉଁଟାକି ପାଞ୍ଚଣ ଭୋଗ କୁହାଯାଏ। ପାଞ୍ଚଣ ଭୋଗ ମାନେ କ'ଣ? ପାଞ୍ଚ ପ୍ରକାରର ଫଳ ଥାଏ ଏବଂ ତା ସାଙ୍ଗେ ପାଞ୍ଚ ପ୍ରକାରର କ୍ଷୀର ଜାତୀୟ ଜିନିଷ ଥାଏ, ତାକୁ ସେଇ ସକାଶେ ପାଞ୍ଚଣ ଭୋଗ କୁହାଯାଏ। ମହାପ୍ରଭୁଙ୍କର ଏଇନେ ସେଇ ଜିନିଷ ମହାପ୍ରଭୁଙ୍କୁ ଲାଗୁଛି। ଅନ୍ନ ଭୋଗ ଯେଉଁ ହେଉଛି ମହାପ୍ରଭୁଙ୍କର, ଯେଉଁଟାକି ଆମ ପଟିଦିଅଙ୍କୁ କରାଯାଉଛି, କିନ୍ତୁ ମହାପ୍ରଭୁ ସ୍ୱୟଂ ଏଇନେ ଅନ୍ନ ଭୋଗ ଖାଉନାହାନ୍ତି। ତାଙ୍କୁ ପାଞ୍ଚଣ ଭୋଗ, ଯେଉଁଟାକି ଫଳ ମୂଳ ଏବଂ ତା ସାଙ୍ଗରେ କ୍ଷୀର, ଛେନା, ସର ଏଇ ଇତ୍ୟାଦି ଜିନିଷ ତାଙ୍କୁ ଭୋଗ କରାଯାଉଛି।
ଆମେ ଜାଣିଛୁ କି 2 ଦିନ ହେଲା ଓଦା ବସ୍ତ୍ର ଫିଟା ହେଲା, ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆପଣ ଉପଚାର କରିବେ, ଘଷାମୋଡ଼ା କରିବେ, ଏ ଘଷାମୋଡ଼ା କ'ଣ ଥାଏ?
ଆଜ୍ଞା, ଗୋଟେ ଲୋକ ଯେମିତି ଅସୁସ୍ଥ ହେଲେ ତାକୁ ଟିକେ ଘଷାମୋଡ଼ା କରିଦେଲେ ତାକୁ ସୁସ୍ଥ ଲାଗେ, ସେମିତି ମହାପ୍ରଭୁ ବି ମାନବ ଲୀଳା ଏଇଠି କରୁଛନ୍ତି। ତାଙ୍କୁ ଏସି ନାହିଁ କି ପବନ ମାନେ ଫ୍ୟାନ୍ ନାହିଁ ଯେ ସେ ତାଙ୍କର ଏଇଠି ଜିନିଷ ଇଏ କରିବେ, କି ତା ସାଙ୍ଗକୁ ଲାଇଟ୍ ନାହିଁ। ଏଇଠି ଗୋଟିଏ ଅଖଣ୍ଡ ଦୀପ ଜଳେ, ତା ଦେହରେ ମହାପ୍ରଭୁଙ୍କୁ ଦଇତାପତି ଯେହେତୁ ତାଙ୍କ ସେଇ ଭାଇ ବୋଲିକା ସେ ଇଏ କରିଛନ୍ତି, ଆମେ ଯାଉ ତାଙ୍କ ପାଖକୁ, ମହାପ୍ରଭୁଙ୍କୁ ଟିକେ ଘଷାମୋଡ଼ା କରିଦେଲେ ଆମର ଯେଉଁ ଛୋଟ ପିଲା ବି ଅଛନ୍ତି, 21 ପିଲା ବି ଅଛନ୍ତି, ସିଏ ବି ଯାଇକି ମହାପ୍ରଭୁଙ୍କୁ ଯେତେବେଳେ ଦେହରେ ହାତ ମାରି ଦିଅନ୍ତି, ଆମେ ଜାଣୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହେଲା ଭଳିଆ ଦେଖାଯାଆନ୍ତି। କିନ୍ତୁ ମହାପ୍ରଭୁ ଏକାଦଶୀ ଦଶମୀ ଦିନ ଯେଉଁ ଦଶମୂଳ ଖାଇବେ, ସେଇଦିନ ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ ହେବେ।
ଆମେ ଜାଣିଛୁ କି ଯେଉଁ କେବଳ ଧଳା ଫୁଲ ଲାଗିଥାଏ, ଏ ଧଳା ଫୁଲର ଉଦ୍ଦେଶ୍ୟ କ'ଣ? କାରଣ ଅନ୍ଧାର ଘର, ନିବୁଜ ଘର ଭିତରେ ଆପଣ ମୁହଁକୁ ମୁହଁ ଦେଖାଯାଏନି, କେବଳ ଦୀପ ଶିଖାଟିଏ, ତା ଭିତରେ କେମିତି ମହାପ୍ରଭୁ ଜାଣନ୍ତି ଏଇଠି ମହାପ୍ରଭୁ ଅଛନ୍ତି ବୋଲି?
ନିଶ୍ଚିନ୍ତ, ଆମେ ମହାପ୍ରଭୁଙ୍କ ସେଇଠି ଅଖଣ୍ଡ ଗୋଟିଏ ଦୀପ ଜଳୁଥାଏ, ତା ଦେହରେ ମହାପ୍ରଭୁ ତୁଳସୀ ଲଗେଇବେନି, ଖାଲି ଧଳା ଫୁଲ ଲଗେଇବେ। ଧଳା ହଉ କି ଯେମିତିକି ଟଗର ହଉ, ମଲ୍ଲି ହଉ, ଜୁଇ ହଉ, ଏଇ ଟାଇପ୍ର ଧଳା ଫୁଲ ଲଗେଇବେ। ସେ ଫୁଲକୁ ମାର୍କିଂ କରିକି ଆମେ ଜାଣୁ ଯେ ମହାପ୍ରଭୁ ଏଇଠି, ଏଇ ମହାପ୍ରଭୁ ଏଇଠି ବସିଛନ୍ତି କି ସୁଭଦ୍ରା ଏଇଠି ବସିଛନ୍ତି କି ଜଗନ୍ନାଥ ଏଇଠି ବସିଛନ୍ତି କି ସୁଦର୍ଶନ ଏଇଠି ବସିଛନ୍ତି କି ମାଧବ ଏଇଠି ବସିଛନ୍ତି। ସେଇ ଫୁଲ ଦ୍ୱାରା ଆମକୁ ସେଇ ଦୀପର ଆଲୋକରେ ଆମକୁ ସେଇ ଧଳା ଫୁଲ ଇଏରେ ଆମକୁ ଜଣାପଡ଼ିଯାଏ କି ମହାପ୍ରଭୁ ଏଇଠି ବସିଛନ୍ତି। ମହାପ୍ରଭୁଙ୍କର ବାସ୍ନାଟା ଜଣାଇଦିଏ ଯେ ମହାପ୍ରଭୁ କ'ଣ ଏଇଠି କରୁଛନ୍ତି କି ରାତିରେ ମହାପ୍ରଭୁ ପହୁଡ଼ ହେଲା ପରେ କ'ଣ କରିଛନ୍ତି। ସେ ଜିନିଷ ଆମେ ହିଁ ଜାଣୁ, ଆମେ ହିଁ ତା ଭିତରେ ସବୁକିଛି କରୁ। ତା ଭିତରେ ଭୋଗ ହୁଏ, ଆମେ ଖାଉ, ସେଇ ଭୋଗ ତାରି ଭିତରେ ରହିବ, ବାହାରକୁ ଆସିବ ନାହିଁ। ଏକାଦଶୀ ପରେ ଯେତେବେଳେ ଝୁଣ ବାହାର କରାହୁଏ, ସେତେବେଳେ ସେଇ ଜିନିଷ ବାହାରକୁ ଆସିବ। ତା ଭିତରେ ଯେ ଜିନିଷ ଆପଣଙ୍କ ଘରେ ଗୋଟେ ଜିନିଷ 2 ଦିନ ରହିଗଲା ପରେ ଯେମିତି ପଚା ଗନ୍ଧ ହୁଏ, ତା ଭିତରେ ସେଇ ଜିନିଷ ନାହିଁ। ଏଇଟା ହେଉଛି ମହାପ୍ରଭୁଙ୍କ ମିରାକିଲ୍। ମହାପ୍ରଭୁ ଏଇଠି ମାନବ ଲୀଳା କରୁଛନ୍ତି, ଯେହେତୁ ମହାପ୍ରଭୁ ମାନବ ଅନୁସାରେ ଯାହା ଯାହା କାର୍ଯ୍ୟ ସେଇ ଜିନିଷ ମହାପ୍ରଭୁଙ୍କର କରିଚାଲିଛି।
କଥା ଏବଂ ନିଶ୍ଚିତ ଭାବେ ଏହା ହେଉଛି ଦଇତାପତିମାନଙ୍କର ସେଇ ଗୁପ୍ତ ସେବା କି ମହାପ୍ରଭୁଙ୍କ ପାଇଁ ସେ ନିଜକୁ ସମର୍ପିତ, ନିଜକୁ ସେବା ସମର୍ପିତ କରିଛନ୍ତି ଏବଂ ମହାପ୍ରଭୁ ଯେଭଳି ଭାବରେ ଅସୁସ୍ଥ ଅଛନ୍ତି, ଏମାନେ ମଧ୍ୟ ତାଙ୍କୁ ପରିବାର ସଦସ୍ୟ ଭାବିକିରି ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏବେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 7 ଯାଏଁ ହେବ ଭଲ ବର୍ଷା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
Headlines.
ପ୍ରାୟୋଜକ ଥିଲେ Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ଡାକ୍ତରଙ୍କ ଆନ୍ଦୋଳନ, ସରକାର ନେଲେ ଆକ୍ସନ। ଓମ୍ସା ଆନ୍ଦୋଳନରେ ସାମିଲ ଡାକ୍ତରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଫିସରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟରୁ ନିବୃତ୍ତ କରିବାକୁ ଚିଠି। ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ସିଡିଏମ୍ଓଙ୍କୁ ଚିଠି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନର ଧର୍ମଘଟ ଜାରି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଏହି ଲଘୁଚାପ ଦିନେ ଦୁଇ ଦିନ ଭିତରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ କୋରାପୁଟ ଆଉ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 7 ତାରିଖ ଯାଏଁ ଜାରି ରହିବ ବର୍ଷା। ୱେବସାଇଟ୍ରେ ପ୍ରଥମରୁ ଚତୁର୍ଥ ଶ୍ରେଣୀର ସଂଶୋଧିତ ପୁସ୍ତକ। ଓସେପା ଏବଂ ଏସ୍ସିଇଆରଟି ୱେବସାଇଟ୍ରେ ସଂଶୋଧିତ ପୁସ୍ତକ ଉପରେ ସୁଚିନ୍ତିତ ମତ ଲୋଡ଼ିଲା ଶିକ୍ଷା ବିଭାଗ। 7 ଦିନ ଭିତରେ ସୁଚିନ୍ତିତ ମତାମତ ଦେବାକୁ ପରାମର୍ଶ ଦିଆଯାଇଛି। ଇମେଲ୍ ଆଇଡି ଏବଂ ହେଲ୍ପଲାଇନ୍ ନମ୍ବରରେ ଜଣାଇବାକୁ ପରାମର୍ଶ ହୋଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 18003456722। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟ୍ରେ ଦିଆଯାଇଛି। ପୁସ୍ତକଗୁଡ଼ିକ ସମ୍ବନ୍ଧରେ ଆପଣଙ୍କର ସୁଚିନ୍ତିତ ମତାମତ ଦିଆଯାଇଥିବା email ID textbook scrtodisha@gmail.com କିମ୍ବା ବିଦ୍ୟା ସମୀକ୍ଷା କେନ୍ଦ୍ରର ହେଲ୍ପଲାଇନ୍ ନମ୍ବରରେ 7 ଦିନ ମଧ୍ୟରେ ମତାମତ ଜଣାଇବାକୁ ଅନୁରୋଧ କରାଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରାର ଦ୍ୱିତୀୟ ବ୍ୟାଚ୍। ସକାଳୁ ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି ଯାତ୍ରୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଦ୍ୱିତୀୟ ବ୍ୟାଚ୍ର ଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼ିଛି। ବମ୍ ବମ୍ ବୋଲେ ହର ହର ମହାଦେବ ନାରାରେ କମ୍ପୁଛି ସାରା ରାସ୍ତା। ଦ୍ୱିତୀୟ ଥାକରେ 3865ରୁ ଅଧିକ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଏହି ପର୍ଯ୍ୟାୟରେ ମୋଟ 201ଟି ଗାଡ଼ିର ଏକ ବିଶାଳ କନଭୟ ସୁରକ୍ଷାକର୍ମୀଙ୍କ ତତ୍ତ୍ୱାବଧାନରେ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ବ୍ୟାଚ୍ରେ 2965 ଜଣ ପୁରୁଷ ଏବଂ 618 ଜଣ ମହିଳା, 230 ଜଣ ସାଧୁ, 48 ଜଣ ସାଧ୍ୱୀ ଏବଂ 4 ଜଣ ଶିଶୁ ରହିଛନ୍ତି। ଜାମ୍ମୁରେ ହାଲକା ବର୍ଷା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଅମରନାଥ ଯାତ୍ରାର ମଜା ଉଠାଇଛନ୍ତି ଯାତ୍ରୀ। ସମସ୍ତ ଅମରନାଥ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାତ୍ରୀମାନଙ୍କ ସୁବିଧା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଧାନମନ୍ତ୍ରୀ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସୁରକ୍ଷିତ ଏବଂ ଶାନ୍ତିପୂର୍ଣ୍ଣ ଯାତ୍ରା କାମନା କରିଛନ୍ତି। ତୀର୍ଥଯାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ଭକ୍ତିଭାବ ମଧ୍ୟ ରହିଛି।
खुशी हो रही है और मुझे मतलब मैंने जब घर से यात्रा प्रारंभ की थी तो मुझे ये अनुमान नहीं था कि मैं पहले जत्थे में ही शामिल हो जाऊंगा और प्रथम दिन ही मुझे बाबा के दर्शन हो जाएंगे। तो बाबा ने मुझे ऐसी डेट रखवाई और अपने पास भी उस बिल्कुल फिक्स डेट में आया कि मुझे लग रहा है कि मैं सीधे प्लेन से या ट्रेन से आया हूँ, सीधे दर्शन मिल गए। तो ये बाबा की मेहरबानी है कि उसी मुझे पहले जत्थे में दर्शन मिल गए।
We were expecting, हमें लग रहा था कि शायद कैंसिल हो जाएगी, बट आर्मी ने अच्छा काम करा है एंड अब यात्रा शुरू हुई है। मैं पहले भी आया हूँ, ये दूसरी बार है मेरा एंड अभी तक बहुत अच्छा, मौसम भी अच्छा है एंड अरेंजमेंट सारे बहुत बढ़िया हैं जम्मू कश्मीर पुलिस की, प्रशासन का और आर्मी का। सो let's hope अच्छा, सबकी अच्छी यात्रा रहे।
ट्रैक लवर ही हूँ तो अब हाँ, बट हालत तो खराब होती है लेकिन फिर भी ठीक है, अच्छा लग रहा है और मौसम भी अच्छा ही है। तो हाँ, सारा support and all shrine board का भी उन्होंने काफ़ी सपोर्ट करा हुआ है, फूड फैसिलिटी, मेडिकल फैसिलिटी सब कुछ मिल रही है, तो अभी तक तो अच्छा ही लग रहा है।
यहाँ कैसा लग रहा है? प्रशासन अच्छा है?
बाकी यात्रा कैसी रहती है।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ମୋ ସହଯୋଗୀ ରାଜା ଉଦିତ ଯୋଡ଼ି ହେଉଛନ୍ତି। ଉଦିତ, ଯେତେବେଳେ ଯାତ୍ରୀ ଭାବଭକ୍ତିର ସହିତ ଏ ଯାତ୍ରା ଆରମ୍ଭ କରିଛନ୍ତି, ହିମାଳୟର ଦୁର୍ଗମ ପଥ ଅତିକ୍ରମ କରୁଛନ୍ତି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ରହଣି ବ୍ୟବସ୍ଥାଠୁ ନେଇ ରାସ୍ତା ସୁରକ୍ଷା, ମେଡିକାଲ କ୍ୟାମ୍ପ ପର୍ଯ୍ୟନ୍ତ?
ନିହାତି ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି ଅମରନାଥ ଯାତ୍ରା ଇଏ ଏକ ସାଂସ୍କୃତିକ ଐକତାକୁ ଦେଖାଉଥିବା ବା ଆମର ଆଧ୍ୟାତ୍ମିକ ଚେତନାକୁ ନେଇ ଗୋଟେ ବଡ ଯାତ୍ରା ବୋଲି କୁହାଯାଏ, ଯାହା ଆଜି ଯେତେବେଳେ ସେକେଣ୍ଡ ଫେଜ୍ ବା ଦ୍ୱିତୀୟ ପର୍ଯ୍ୟାୟରେ ଅମରନାଥ ଯାତ୍ରାରେ ଯୋଉ ଶ୍ରଦ୍ଧାଳୁମାନେ ଯାଇଛନ୍ତି, ସେମାନଙ୍କର ଯାତ୍ରା ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ଏକ ବଡ ଯାତ୍ରା ଆଉ ସବୁ ଶିବ ଭକ୍ତମାନଙ୍କୁ ଏ ଯାତ୍ରା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆପଣ ଯୋଉ କଥା କହୁଥିଲେ, ଅମରନାଥ ଯାତ୍ରା ପାଇଁ ସବୁଠୁ ବଡ ବ୍ୟବସ୍ଥା ଥାଏ ସୁରକ୍ଷା ବ୍ୟବସ୍ଥା ଏବଂ ଚଳିତ ଥର ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡା ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷା ପାଇଁ ଇଣ୍ଡିଆନ ଆର୍ମିଠୁ ଆରମ୍ଭ କରି ସିଆରପିଏଫ, ତା ସହିତ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସବୁ ସୁରକ୍ଷା ଏଜେନ୍ସି ତରଫରୁ ବ୍ୟାପକ ଆୟୋଜନ, ମଲ୍ଟି ଲେୟାର ବା ବିଭିନ୍ନ ସ୍ତରରେ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ଚଳିତ ଥରର ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଅମରନାଥ ଯାତ୍ରା, ଯାହା ଆଜି ଆରମ୍ଭ ହୋଇଛି ଜୁଲାଇ 3ରୁ, ଏହା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି ଏବଂ ଏଥିରେ ପୂର୍ବ ଭଳି ମଧ୍ୟ ଦୁଇଟି ରୁଟ୍ ରହିଛି, ଯାହା ପ୍ରଥମ ରୁଟ୍ଟି ଗୋଟେ ପେହେଲଗାମ ରୁଟ୍ ବା ଅନନ୍ତନାଗ ଜିଲ୍ଲାର ପେହେଲଗାମ ବାଟ ଦେଇ ଯିବାକୁ ପଡିଥାଏ ଏବଂ ଦ୍ୱିତୀୟଟି ବାଲତାଲ ରୁଟ୍ ଦେଇ ଯିବାକୁ ପଡିଥାଏ। ଏଇ ଦୁଇଟି ରୁଟ୍ରେ ପାଖାପାଖି 3000 4000 ପାଖାପାଖି ପିଲଗ୍ରିମ ବା ଶ୍ରଦ୍ଧାଳୁ ଯିବେ ଏବଂ ଯାହା ପ୍ରଶାସନ ତରଫରୁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ବିଜୟଲକ୍ଷ୍ମୀ କି ଯୋଉମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ପୂର୍ବରୁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ଯିବାକୁ କେବଳ ଅନୁମତି ମିଳୁଛି ଏବଂ ଯୋଉମାନେ ତତ୍କାଳ କରୁଛନ୍ତି, ବହୁତ ଅଳ୍ପ ସଂଖ୍ୟକ ଯାତ୍ରୀମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ତତ୍କାଳ ରେଜିଷ୍ଟ୍ରେସନ କରି ଯିବା ପାଇଁ ଅନୁମତି ମିଳୁଛି। କିନ୍ତୁ ବହୁ ସଂଖ୍ୟାରେ ଯାତ୍ରୀ ରହିଛନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରହୁଛନ୍ତି, ଯୋଉମାନେ କି ଜାମୁରେ ଯାଇ ଭିଡ ଲଗାଉଛନ୍ତି ଏବଂ ସେମାନେ ଅମରନାଥ ଯିବା ପାଇଁ, ଅମରନାଥ ଯାତ୍ରାରେ ସାମିଲ ହେବା ପାଇଁ ଇଚ୍ଛା ରଖିଥାନ୍ତି। କିନ୍ତୁ ପ୍ରଶାସନ ତରଫରୁ ସେମାନଙ୍କୁ ବାରମ୍ବାର ନିବେଦନ କରାଯାଉଛି, କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ଏବଂ ଯାହାର ପାଳି ଯୋଉ ସମୟରେ ପଡ଼ିବ, ଯୋଉମାନେ ପୂର୍ବରୁ ପଞ୍ଜୀକରଣ କରିଥିବେ ସେଇମାନଙ୍କୁ ହିଁ ଯିବାକୁ କେବଳ ଅନୁମତି ଦିଆଯାଉଛି। ଆପଣ ଦେଖୁଥିବେ ବର୍ଷାରେ ମଧ୍ୟ ଭିଜି ଭିଜି ଶ୍ରଦ୍ଧାଳୁମାନଙ୍କର ଯୋଉ ଭକ୍ତିଭାବ ରହିଛି, ସମସ୍ତେ ଏଇ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ସବୁଠୁ ଅଧିକ ସ୍ୱାସ୍ଥ୍ୟ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ଯୋଉମାନେ ପଞ୍ଜୀକରଣ କରୁଛନ୍ତି ସେମାନଙ୍କୁ ସେମାନଙ୍କର ହେଲ୍ଥ ଗ୍ରାଉଣ୍ଡରେ ହିଁ ପରମିଶନ ମିଳୁଛି, ଅନୁମତି ମିଳୁଛି। ସେମାନଙ୍କୁ ପଞ୍ଜୀକରଣ ସମେତ ନିଜର ହେଲ୍ଥ ସାର୍ଟିଫିକେଟ ମଧ୍ୟ ନେଇ ଯିବାକୁ ପଡୁଛି, କାରଣ ସ୍ୱାସ୍ଥ୍ୟ ସୁରକ୍ଷା ଏ ଗୋଟେ ବଡ ପ୍ରସଙ୍ଗ ହେଇଥାଏ ଅମରନାଥ ଯାତ୍ରା ସମୟରେ। ତେଣୁ ପୁଣି ଥରେ ବାବା ଅମରନାଥଙ୍କୁ ଦର୍ଶନ କରିବା ପାଇଁ, ବାବା ଅମରନାଥଙ୍କର ଦର୍ଶନ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଉ ପିଲଗ୍ରିମ୍ସ ମାନେ ବର୍ତ୍ତମାନ ଅମରନାଥ ଯାତ୍ରାରେ ବାହାରିଛନ୍ତି। ଏ ସେକେଣ୍ଡ ଫେଜର ଅମରନାଥ ଯାତ୍ରା ଆରମ୍ଭ ହେବା ପରେ ପରେ ପ୍ରଧାନମନ୍ତ୍ରୀ ମୋଦି ଅମରନାଥ ଯାତ୍ରାରେ ସାମିଲ ହେଇଥିବା ସବୁ ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେଇ 5ଟି କଥା କହିଛନ୍ତି, ଯାହା 5 ସଂକଳ୍ପ ଭାବରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର କହି ଆସିଛନ୍ତି, ଯୋଉଥିରେ ସ୍ୱଚ୍ଛତା କଥା କୁହାଯାଇଛି, ସୁରକ୍ଷା କଥା କୁହାଯାଇଛି, ପର୍ଯ୍ୟାବରଣ ସଂରକ୍ଷଣ କଥା କୁହାଯାଇଛି, ସେଭଳି ଲୋକାଲ ଇକୋନୋମିକୁ ବା ଆର୍ଥିକ ଯୋଉ ଅର୍ଥନୀତିକୁ, ସେଠି ସ୍ଥାନୀୟ ଅର୍ଥନୀତିକୁ କେମିତି ବୁଷ୍ଟ ମିଳିବ ବା ସହଯୋଗ ମିଳିବ, ସେ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଲୋକପାତ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଇଥାଏ ପବିତ୍ର ଅମରନାଥ ଯାତ୍ରା, ଯାହାକି ଆରମ୍ଭ ହୋଇଯାଇଛି ଆଉ ଯାହା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏଥିରେ ସୁରକ୍ଷାକୁ ପ୍ରତିଥର ଭଳି ଏଥର ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉଦିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବରଗଡ଼ ଝାରବନ୍ଧ ବ୍ଲକ ଦେୱାନପାଲିରେ ଜାତିଗତ ଭେଦଭାବର ଅଭିଯୋଗ ଆସିଛି ଆଉ ପାଚିକାଙ୍କ ହାତରୁ ରନ୍ଧା ଖାଦ୍ୟ ଅଣ୍ଡା ଛତୁଆ ବର୍ଜନ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଦେଲେ ଗାଁ ଲୋକ। ବଲାଙ୍ଗୀର ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ବରଗଡ଼ ଝାରବନ୍ଧରୁ ଆସିଛି ସେଭଳି କିଛି ଘଟଣା। ଦେୱାନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକା ପ୍ରତି ଜାତିଗତ ଭେଦଭାବକୁ ନେଇ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ ପାଚିକା ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଗ୍ରାମରେ ଏକ ବୈଠକ ହୋଇଥିଲା। ଗ୍ରାମ ପକ୍ଷରୁ ଜଣେ ପ୍ରାର୍ଥୀଙ୍କୁ ଆବେଦନ କରାଇବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗ୍ରାମର ଦଳିତ ସମ୍ପ୍ରଦାୟର ପଦ୍ମିନୀ ଜଗତ ଆବେଦନ କରି ପାଚିକା ଭାବରେ ନିଯୁକ୍ତି ପାଇଥିଲେ। ସେ ଗତ 2 ମାସ ଧରି କାର୍ଯ୍ୟ କରୁଛନ୍ତି। ପଦ୍ମିନୀ ଜଗତଙ୍କର ଅଭିଯୋଗ ଅନୁଯାୟୀ ତାଙ୍କୁ ଜାତିକୁ ଆଧାର କରି କିଛି ବ୍ୟକ୍ତି ତାଙ୍କ ରନ୍ଧା ଖାଦ୍ୟ ଅଣ୍ଡା ଛତୁଆ ଗ୍ରହଣ ନ କରିବା ପାଇଁ ପ୍ରଚାର କରୁଛନ୍ତି। ଏହା ସହିତ ଅଭିଭାବକଙ୍କୁ ନିଜ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନ ପଠାଇବା ପାଇଁ ପ୍ରବର୍ତ୍ତାଉଥିବା ଏବଂ ତାଙ୍କ ଉପରେ ପାଚିକା ପଦରୁ ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରାଯାଇଛି। ଏପରିକି ତାଙ୍କ ବାପା ଅବଧୂତ ଜଗତଙ୍କୁ ମଧ୍ୟ ବୈଠକ କରି ଇସ୍ତଫା ଦେବା ପାଇଁ ଚାପ ପ୍ରୟୋଗ କରୁଥିବା ବାପା ଝିଅ ଅଭିଯୋଗ କରିଛନ୍ତି। ବୁଧବାର କିଛି ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
ମୁଇଁ ଅଙ୍ଗନବାଡ଼ି ସହାୟିକାରେ ମୁଇଁ ଫର୍ମ ପକେଇଥିଲି, ଆଉ ପକାବାର୍ ପରେ ସିଲେକ୍ସନ୍ରେ ମୋର୍ ନାଁ ଆସିଥିଲା, ଆଉ ମୁଇଁ ଜଏନିଂ ବି କରିଥିଲି। ଜଏନିଂ କଲା ପରେ ମୋର୍ ବାପାକେ ଡାକିକରି ଗାଁବାସୀ କହିଲେ ଯେ ତୋର୍ ଝିଅକେ ରିଜାଇନ୍ କରାବାର୍କେ କହ, ଆଉ ଆମେ ଗଣା ହାତଟା ରନ୍ଧା ଆମେ କେନ୍ତା କରି ଖାଇମୁ, ଆମର୍ ଛୁଆ ପିଲା କେନ୍ତା କରି ପଠାମୁ ବୋଲିକରି କହିଲେ। ତାର୍ପରେ ସ୍କୁଲ ଖୋଲିଲା। ସ୍କୁଲ ଖୋଲିଲା ପରେ ବି ମୁଇଁ ଯାଉଥିଲି, ଆଉ ଗଲା ପରେ ବି କେତେ ଦିନ ଛୁଆମାନେ ଆସୁଥିଲେ, ଆଉ ତାପରେ 2-4 ଦିନ ଛୁଆ ଆସିଲା ପରେ ଫିର୍ ଗାଁବାସୀ ମୋର୍ ବାପାକେ ଡାକିକରି ମିଟିଂ କରିକରି କହିଲେ ଯେ ଆମେ କହିଲା ପରେ ବି ତୁଇ ରିଜାଇନ୍ କାଁ ହେଲା ଯେ ନି ଦେବାର୍, ଆଉ ତୁଇ ରିଜାଇନ୍ ଦେବାର୍ କେ କହ ବୋଲିକରି କହିଲେ। ତାର୍ପରେ ମୋର୍ ବାପା କହିଲେ ଯେ ନାଇଁ,